ଗଜପତି ଜିଲ୍ଲା ଅନ୍ତର୍ଗତ ମୋହନା ଚନ୍ଦ୍ରଗିରି ଅଞ୍ଚଳରେ ଆଡମ୍ବର ସହ ରଥ ଯାତ୍ରା ପାଳିତ ହୋଇଯାଇଛି। ମୋହନା ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ପରେ ମହାପ୍ରଭୁ ରଥକୁ ବିଜେ କରିଥିଲେ। ମୋହନା ଗ୍ରାମ ମୁଖିଆ ପ୍ରତାପ ଚନ୍ଦ୍ର ପାତ୍ରଙ୍କ ସମେତ ମନ୍ଦିର ପରିଚାଳନା କମିଟି ଏବଂ ଗ୍ରାମବାସୀ ରଥଯାତ୍ରାଟିକୁ ଆଡମ୍ବର ସହ ପାଳନ କରିବା ସହ ହଜାର ହଜାର ଭକ୍ତ ରଥଯାତ୍ରାକୁ ଉପଭୋଗ କରି ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିଛନ୍ତି। ମୋହନା ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀ ସହ ମେଲୋଡି, ଢୋଲ ବଜାଇ ମହାପ୍ରଭୁଙ୍କୁ ରଥକୁ ପହଣ୍ଡି ବିଜେ କରାଯାଇଥିଲା। ରଥଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ସଦଳ ବଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।